ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ଆଜି ପୁଅ ଟିଫିନ୍ ନେଇକି ପଳେଇ ଯାଇଛି, ମୁଁ ସେଇଟା ଦେଖେଇ ନାହିଁ। ମୁଁ ଗାଧୋଇ ପାଧେଇକି ବ୍ରେକଫାଷ୍ଟ କରିନେଇଛି ଆଉ ଲଞ୍ଚ ପାଇଁ ପ୍ରସ୍ତୁତି କରୁଛି। ଲଞ୍ଚରେ ମୁଁ ଆମ ବାପଘର ପାଖରେ ଅଛି ନଦୀ ଅଛି, ସାଳନ୍ଦୀ ନଦୀ। ସେ ସାଳନ୍ଦୀ ନଦୀରେ ଛୋଟ ଯେଉଁ ବର୍ଷା ହେଇଥିଲା, ଛୋଟ ଛୋଟ ମାଛ ସବୁ ଧରିଥିଲେ, ଭାଇ କିଣିକି ଭାଜିକି ଦେଇ ପଠେଇଛି। ଦେଖନ୍ତୁ, ଦେଖେଇ ଦେଉଛି ଆପଣମାନଙ୍କୁ। ଦେଖନ୍ତୁ, ଛୋଟ ଛୋଟ ମାଛ ସବୁ ଭାଜିକି ଦେଇ ପଠେଇଛି। ବହୁତ ବର୍ଷା ହେଲେ ଧରା ପଡ଼ନ୍ତି, ନହେଲେ ଧରନ୍ତିନି। ଯେଉଁମାନେ ଧରନ୍ତି ଯାଇକି ଜଗେଇକି ଆଣିବାକୁ ପଡ଼େ, ନଗଲେ ସାଙ୍ଗେ ସାଙ୍ଗେ ବିକ୍ରି ହେଇଯିବ, ପାଇବେନି। ଏଇଟା ପୁରା ଦେଶୀ ନଦୀ ମାଛ। ହବି ଯାଇଥିଲେ ଆମ ଘରକୁ, ଭାଇ ଡାକିଥିଲେ, ସେ ଦେଇଛନ୍ତି, ଦେଇଥିଲେ କାମରେ ଅଳ୍ପ ଦେଇ ପଠେଇଛନ୍ତି। ମୁଁ କହିଥିଲି ବେଶୀ ଦେବେନି, ମୁଁ କାରଣ ମୋତେ ଏତେ ଭଲ ଲାଗେନି। ମୁଁ ତ ଖାଏ, ଏବେ ଖାଉଛି, ଆଗରୁ ଖାଉନଥିଲି। ଆଉ ହବି ବହୁତ ପସନ୍ଦ, ମୋ ଶ୍ୱଶୁର ଶାଶୁଙ୍କୁ ବହୁତ ପସନ୍ଦ ଖାଇବାକୁ ନଦୀ ମାଛ, ବଡ଼ ବଡ଼ କେରାଣ୍ଡି ମାଛ। ମୁଁ କେମିତି ରୋଷେଇ କରୁଛି, ସୋରିଷ ମସଲା ଦେଇକି ରୋଷେଇ କରିଦେବି, ଆଳୁ ପକାଇକି ଟମାଟୋ ଦେଇକି, ଆଉ ବେଶୀ ସିମ୍ପଲ୍ ରୋଷେଇ କରିଦେବି, ବେଶୀ ମାନେ ତେଣୁ କରିବିନି। ମୁଁ ସେଥିପାଇଁ ଆଳୁ ଟମାଟୋ, ଆଳୁ କାଟିକି ରଖିନେଇଛି, ଟମାଟୋ ଗୋଟେ, ଏଥିରେ ମସଲା ଗ୍ରାଇଣ୍ଡିଙ୍ଗ କରିଛି। ସୋରିଷ, ଜିରା, ରସୁଣ, ଅଦା ଦେଇନି, ପିଆଜ ଆଉ ଗୋଟେ ଟମାଟୋ ଦେଇ ଗ୍ରାଇଣ୍ଡିଙ୍ଗ କରିନେଇଛି। ଟିକେ ଚଟପଟା ଲାଗିବ, ମାନେ ଭଲ ଲାଗିବ। ଟମାଟୋ ନ ପକାଇଲେ ଛୋଟ ମାଛଟା ଭଲ ଲାଗିବନି। ସେ ଟିକେ ନରମ କରି ଭାଜିଛନ୍ତି, ମୁଁ ତାକୁ ଟିକେ ଭଲସେ ଭାଜିଦିଏ। ରୋଷେଇ କରିବା ପରେ ଫ୍ରିଜ୍ରେ ଥିଲା, ତାକୁ ଭଲସେ ଭାଜିଦେବି। ଆଜି ଆମେ ବନେଇବା small fish potato curry. Small fish, river fish, river fish pure. ପୁରା ଦେଶୀ ମାଛ, ନଦୀରୁ ଧରା ହେଇକି ଆସିଛି, ବଡ଼ ବଡ଼ ସାଇଜରେ କେରାଣ୍ଡି ମାଛ। ଅଳ୍ପ ନରମ ଭଜା ହେଇଛି, ଆମେ ଭଲସେ ଭାଜି ନେବା। ରୋଷେଇ କରିବା ପୂର୍ବରୁ ଆମେ ଏହାକୁ ଫିସ୍ ପଟାଟୋ କରି ବନେଇବା, ମଷ୍ଟର୍ଡ଼ ଫିସ୍ ସୋରିଷ ମସଲା ଦେଇକି ବନେଇବା। ମୁଁ କଢ଼େଇ ଗରମ କରିନେଇଛି, ଏବେ ସୋରିଷ ତେଲ ଦେଇଦେବା। ଅଳ୍ପ ତେଲ ଦେଲି, ମାଛଟାକୁ ଭାଜିବି ଅଳ୍ପ ତେଲରେ, ବେଶୀ ତେଲ ଦେଇ ଭାଜିବିନି, ଭଜା ହେଇଛି ଆଗରୁ। ମାଛକୁ ଭାଜି ଭଲ ବାହାର କରିନେଇଛି। ଏବେ ଏଥିରେ ସେଇ ତେଲରେ ଆଉ ଅଳ୍ପ କିଛି ତେଲ ଦେଇଦେଲି, ଏଥିରେ ଦେଇଦେବି ପିଆଜ। ଦେଖନ୍ତୁ, ମାଛ ଭାଜି ମୁଁ ବାହାର କରିନେଇଛି। ପିଆଜ ଭଲ ଭାବରେ ଭାଜି ହେଇଗଲାଣି, ଏଥିରେ ଆଳୁକୁ ଦେଇଦେବେ, କାଟିକି ରଖିଥିଲି। ହଳଦୀ, ଲୁଣ, ଭଲ ଭାବରେ ଆଳୁକୁ 5 ମିନିଟ୍ ପିଆଜ ଆଉ ତେଲରେ ଭାଜି ନେବା, ତାପରେ ମସଲା ଦେବା।
କଭର୍ କରିନେଉଛି, ସିଝିଯିବ ବେଶୀ ଆଳୁ ଅଳ୍ପ ସିଝିବ। ତାପରେ ଆମେ ଦେଇଦେବା ମସଲା। 5 ମିନିଟ୍ ପରେ ବାହାର କରିକି ଦେଖିବା। 5 ମିନିଟ୍ ହେଇଗଲା, କଭର୍ ବାହାର କରିନେବା। ମୁଁ ଏଥିରେ ସୋରିଷ, ଟମାଟୋ ଆଉ ରସୁଣ, ପିଆଜ, ଜିରା ଦେଇକି ଗ୍ରାଇଣ୍ଡିଙ୍ଗ କରିଛି। ଅଦା ଦେଇନାହିଁ। ମାଛରେ ଅଦା ନଦେଲେ ଭଲ, କାରଣ ଅଦାର ଷ୍ଟ୍ରଙ୍ଗ ଫ୍ଲେଭର୍ ନା, ଭଲ ଲାଗେନି। ଆପଣ ଚାହିଁଲେ ଦେଇପାରିବେ, ମୋତେ ଭଲ ଲାଗେ। ଅଦା ଦେଇନାହିଁ। କପ୍ରେ ଯେଉଁ ମସଲା ପାଣି ଥିଲା, ତାକୁ ବି ଦେଇଦେବା ଟିକେ। ଲଙ୍କା ପାଉଡ଼ର ଦେଇଦେବା। ଯିଏ ଯେତିକି ରାଗ ଖାଆନ୍ତି, ସେଇ ଅନୁସାରେ ଦେବେ। ଆମେ ଟିକେ ରାଗ ବେଶୀ ଖାଉ, ସେଥିପାଇଁ ମୁଁ 2 ଚାମଚ ଲଙ୍କା ଗୁଣ୍ଡ ଦେଉଛି। ମୁଁ ଗୋଟେ ଟମାଟୋ ମସଲାରେ ଗ୍ରାଇଣ୍ଡିଙ୍ଗ କରିଥିଲି, ଆଉ ଗୋଟେ ଟମାଟୋ ମୁଁ କାଟିକି ଦେଇଦେବି ଏଥିରେ। ନଦୀ ମାଛ ନା, ଟିକେ ଚଟପଟା ରହିଲେ ଭଲ ଲାଗିବ। ଖଟା ଦେବାନି, ଟମାଟୋ ଦେଇକି ଟେଷ୍ଟି ହେବ। ମୁଁ ଦୁଇ ଫାଳ କରିଦେଇଛି। ଦେଇକି କଭର୍ କରିନେବା। ମସଲା ସିଝିଯିବ, ଆଳୁ ବି ସିଝିଯିବ। ପାଣି ଅଂଶ ମସଲାରେ ବାହାରିକି ତେଲ ବାହାରି ଆସିବ, ଜାଣିବେ ମସଲା ହେଇଗଲାଣି। ଏମିତି ସ୍ଲୋ ଫ୍ଲେମ୍ରେ 10 ମିନିଟ୍ ରଖିଦେବା। ମଝିରେ ମଝିରେ କାଢ଼ିକି ମୁଁ ଗୋଳେଇ ନେଉଥିବି, ନହେଲେ ଲାଗିଯିବ। କିନ୍ତୁ ପାଣି ଶୁଖି ଆସିଲାଣି, ମସଲାର ଯେଉଁ କଞ୍ଚା ବାସ୍ନା ଯାଇନାହିଁ, ପାଣି ଆସିଲାଣି। ଏବେ ଏମିତି କଭର୍ କରି ଆମେ କଷିବା। ଆଉ 5-10 ମିନିଟ୍ ଏମିତି କଷିଲେ ସ୍ଲୋ ଫ୍ଲେମ୍ରେ ମସଲା ସିଝିଯିବ। ମସଲା ପୁରା ପାଖାପାଖି ସିଝି ଆସିଲାଣି। ଦେଖନ୍ତୁ, ଅଳ୍ପ କିଛି ପାଣି ଦେଇଦେବା। ଆଳୁ ସିଝି ନାହିଁ। ଏବେ ଏଥିରେ ଆମେ ପାଣି ଦେଇଦେବା। ଯେତିକି ଆମେ ଝୋଳ ଖାଇବା, ସେଇ ଅନୁସାରେ ପାଣି ଦେବା। ବେଶୀ ଝୋଳ କରିବିନି ମୁଁ। ଏଥିରେ ଆଳୁ ସିଝିଯିବ, ଆଉ ଯାହା ପାଣି ରହିବ ସେଇ ଅନୁସାରେ ଝୋଳ ବି ହେବ। ମାଛ ଦେଲା ପରେ ଶୁଖଶୁଖିଆ ହେଇଯିବ। ଆଉ ପାଣି ଦେଇକି କଭର୍ କରିନେଲି ଆଳୁ ସିଝିବା ଯାଏଁ। ଆଳୁ ସିଝିଲେ ମୁଁ ବାହାର କରିବି। 10 ମିନିଟ୍ 15 ମିନିଟ୍ ତ ଲାଗିବ ଓଇ ପାଣି ଶୁଖିବ ଆଉ ଆଳୁ ସିଝିବା ପାଇଁ। 15 ମିନିଟ୍ ପରେ ଖୋଲିକି ଦେଖିବା, ଆଉ ବାହାର କରିକି ଦେଖିବା ଆଳୁ ସିଝିଛି କି ନାହିଁ। ଆଳୁ ସିଝିଗଲାଣି, ଏବେ ଆମେ ମାଛ ଦେଇଦେବା।
5 ମିନିଟ୍ ଫୁଟିଲା ପରେ ଆକୁ ଆମେ ଗ୍ୟାସ୍ ବନ୍ଦ କରିନେବା। ଆପଣଙ୍କ ପାଖରେ ଯଦି ଧନିଆ ପତ୍ର ଥିବ, ଉପରେ ଛୋଟ ଛୋଟ କରି କାଟିକି ଦେଇଦେବେ, ଭଲ ଲାଗିବ। ମୋ କତିରେ ନାହିଁ, ମୁଁ ସେଥିପାଇଁ ଧନିଆ ପତ୍ର ଦେଉନାହିଁ। ଆଉ ଗୋଟେ କଥା, ଆପଣଙ୍କ ପାଖରେ ଯଦି ଦେଶୀ ଟମାଟୋ ଅଛି ଦେବେ, ନହେଲେ ଯେଉଁ ହାଇବ୍ରିଡ଼୍ ଟମାଟୋରେ ଟେଷ୍ଟ ଆସିବନି। ଯଦି ଦେଶୀ ଟମାଟୋ ଅଛି ଦେବେ, ନହେଲେ ହାଇବ୍ରିଡ଼୍ ଟମାଟୋ ଯଦି ଦେବେ ଟିକେ ଖଟା ଦେଇଦେବେ, ଅଳ୍ପ ସ୍ଲାଇଟ୍ ଟିକେ ଖଟା ଦେଇଦେବେ, ଭଲ ଲାଗିବ। କିନ୍ତୁ ଦେଶୀ ଟମାଟୋ ଭଲ ଟେଷ୍ଟି ହେବ। ଆମର ପ୍ରସ୍ତୁତ ହେଇଗଲା small fish potato curry, small fish curry ହେଇଗଲା। ଏବେ ଗ୍ୟାସ୍କୁ ଆମେ ବନ୍ଦ କରିନେବା। ଗୋଟେ ବେଲାରେ ଢାଳି ନେବା। ତ ମୁଁ ଛୋଟ ମାଛ କେମିତି ରୋଷେଇ କଲି, ଆଉ ଦୁଇଟା ମାଛ ଭଜା ରଖିଛି, ଲେମ୍ବୁ କଞ୍ଚା ଲଙ୍କା ଦେଇ ଖାଇବି। ଆଉ ପୁଅ ତ ମାଛ ଖାଇବନି, ମୋ ଛୋଟ ମାଛ କ'ଣ ଖାଇବନି, ସେ କଣ୍ଟା ବହୁତ। ସେଥିପାଇଁ ଅଣ୍ଡା, ପିଆଜ, ଟମାଟୋ, କଞ୍ଚା ଲଙ୍କା ରଖିଛି। ସେ ଆସିଲେ ମୁଁ ଅଣ୍ଡା ଭୁର୍ଜି କରିଦେବି, ତାହେଲେ ସେ ଖାଇଦେବ। ହଉ, ପୁଅ ଆସୁ, ଆସିଲେ ସେ ଖାଇବ, ତାପରେ ମୁଁ ଆପଣଙ୍କ ସାଙ୍ଗରେ କଥା ହେବି। ଏବେ ଟିକେ ରେଷ୍ଟ ନେବି। ରାତି ହେଇଗଲାଣି, ରାତିରେ ମୁଁ ସୁଟିଂ କରୁଛି, ଭିଡ଼ିଓ କରୁଛି। ମୋ ନଣନ୍ଦ ଆସିଛନ୍ତି, ଯିଏ ନୂଆ ବାହା ହେଇଥିଲେ, ସେ ନଣନ୍ଦ ଆସିଛନ୍ତି। ସେ କ୍ୟାମେରା ସାମ୍ନାକୁ ଆସିବେନି, ତାଙ୍କୁ ଭଲ ଲାଗେନି। ଆଉ କପି ଚିକେନ୍ ଆଣୁଛନ୍ତି, ଭାତ ଫୁଟିଲାଣି, ଚିକେନ୍ ହେଇଗଲାଣି, ଭାତ ହେଇଗଲାଣି, ଆଉ ଭାତଟା ଫୁଟୁଛି, ଚିକେନଟା ହେଇଗଲାଣି। ଅଟା ଦଳିକି ରଖିଦେଇଛି, ମୁଁ ରୁଟି କରିବି। ଚାଲନ୍ତୁ, ମୁଁ ଦେଖାଉଛି ଚିକେନ୍ କେମିତିଆ ହେଇଛି। ଅଟା ରୁଟି ହେବ, ଅଟା ଚିକେନ୍ ହେଇଯାଇଛି। ଚିକେନଟା ପୁରା କଲରଫୁଲ୍ ହେଇଛି, ବେଶୀ ଝୋଳ ରଖିନାହିଁ, ଅଳ୍ପ ଅଳ୍ପ ଗ୍ରେଭି। ଆଉ ଭାତ ଫୁଟିଲାଣି, ଭାତଟା ହେଇଗଲା ପରେ ରୁଟି କରିନେବି। ଆଉ ଆଜି ଡିନର୍ ଭାତ, ଚିକେନ୍, ରୁଟି ଆମର ଆଜି ଡିନର୍ ହେବ। ଡିନର୍ ତ କରିଥିଲି ଛୋଟ ମାଛ ତରକାରୀ, ଛୋଟ ମାଛ ଆଳୁ ତରକାରୀ କରିଥିଲି, ସିଏ ଅଛି। ଇଏ ଚିକେନ୍, ରୁଟି, ଭାତ ସବୁ ଖାଏ। ତ ଏତେ ଗରମ ହେଉଛି, ବହୁତ ଜୋର ଗରମ ହେଉଛି, କ'ଣ କରିବି?
ଝିଅଟା ନୂଆ ବାହା ହେଇଗଲା ପରେ ଫାର୍ଷ୍ଟ ଟାଇମ୍ ଆସିଛି ଘରକୁ କରି। ତାକୁ କହୁଥିଲୁ ଦିନରେ ଆସିବ, ଆଜି ରାତିରେ ତ ଦେହ ଭଲ ନାହିଁ, ଜ୍ୱର ହେଇଛି। ଦେଖେଇଥାନ୍ତି ତମକୁ, ଜ୍ୱର ହେଇଛି। ତାପରେ ସିଏ କ୍ୟାମେରା ସାମ୍ନାକୁ ଆସେନି, ମୋତେ ଭଲ ଲାଗେନି। ମୁଁ ଭିଡ଼ିଓ କରୁଛି, ଏକୁ କାହିଁ ଜବରଦସ୍ତ ଆଣିବି କ୍ୟାମେରା? ଯିଏ ଆପେ ଆସିବ, ତା ଆଡ଼ୁ କହିବ, ସେ ଆସିବ।
ଉପରୁ ଭଲ।